ଖାଇବାକୁ ମିଳୁନି ଭାତ ଖଣ୍ଡେ। ମୂଷା ଗାତରୁ ଧାନ କାଢ଼ି ପେଟ ପୋଷୁଛି ମାଉସୀ। ମୂଷା ଗାତର ଧାନ ବଞ୍ଚାଇ ଦେଉଛି ମାଉସୀର ଜୀବନ। ମାଉସୀକୁ ମିଳୁନି ଭାତ, ଭତ୍ତା କି ଛାତ। ଇଏ ହେଲେ ପାର୍ବତୀ ସିଂ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ପରିଣତ ବୟସରେ ମୁଠେ ଖାଇ ଜୀବନ ଜୀଇବା ଏବେ ଦୁର୍ବିସହ ହୋଇପଡ଼ିଛି ମାଉସୀ ପାଇଁ। ଛିଣ୍ଡା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ଭବିଷ୍ୟତର ଅବଶିଷ୍ଟ ଜୀବନ ଜୀଇଁବାର ସ୍ୱପ୍ନ ଦେଖୁଛନ୍ତି ଅସହାୟ ବୃଦ୍ଧା। ପେଟ ଚାଖଣ୍ଡେ ପାଇଁ ସଂଗ୍ରାମ କରି କରି ଥକି ପଡ଼ିଲାଣି ପାଦ। ମୁଠାଏ ଖାଦ୍ୟ ପାଇଁ ଦିନ ତମାମ ଗହୀର ପାଟ ବିଲରୁ ବିଲ ଖୋଜି ଖୋଜି ମୂଷା ଗାତ ଖୋଳି ଯେଉଁ ଧାନ ଦୁଇ ମୁଠା ସଂଗ୍ରହ କରନ୍ତି, ସେଥିରେ ଚାଲେ ସଂସାର। ବେଳେବେଳେ ଉପାସରେ ରାତି କଟେ। ସରକାର ଜନଜାତି ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ତୃଣମୂଳ ସ୍ତରରେ ଯୋଜନା ହେଉଛି ବାଟବଣା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ସିଂ ପଡ଼ା ଗାଁରେ। ଏହି ଗାଁର ପାର୍ବତୀ ସିଂ, ବୟସ 65। ଆଖିକୁ ଆଉ ଭଲ ଭାବରେ ଦିଶୁନି। ଆଜିକୁ 30 ବର୍ଷ ପୂର୍ବେ ପାର୍ବତୀର ସ୍ୱାମୀ ମୃତ୍ୟୁବରଣ କଲା ପରେ ଏବେ ଏକାକୀ ଜୀବନ ବିତାଉଛନ୍ତି। ଅଭାବୀ ପରିବାରଙ୍କ ନିକଟରେ ସରକାରୀ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ନା ବୃଦ୍ଧାଙ୍କୁ ମିଳୁଛି ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ପକ୍କା ଘର, ନା ମିଳୁଛି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ, ନା ମିଳୁଛି ବିଧବା ଭତ୍ତା। କେବେ କେବେ ଏଇ ଭଙ୍ଗା ଛିଣ୍ଡା ପଲିଥିନ୍ ଅଭାବୀ ଭିତରେ ବଢ଼ୁଥିବା ପାର୍ବତୀଙ୍କ ଆଖିରେ ରାତିରେ ନିଦ ନାହିଁ। ବିଧବା ଭତ୍ତା ଟିକେ ପାଇବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କିଛି ହେଉନି ବୋଲି ଅଭିଯୋଗ କରିଛନ୍ତି ଏ ବୃଦ୍ଧା ମା ଜଣକ।
ଅସୁବିଧା ତ ଏଇ ଘର ନାହିଁ, ମୋର ଚାଉଳ ବି ବନ୍ଦ ହେଇଛି ନା, ଇଏ ମୂଷା ଧାନ ଗୁଡ଼ା ଆଣିକିରି ଖାଉଛୁ ଆମେ।
ଘର ଏତେ ନାହିଁ?
ଘର ବି ନାହିଁ, ଭତ୍ତା ବି ନାହିଁ, କିଛି ନାହିଁ। ଦଉ ମୋତେ ଘରେ ଖଣ୍ଡେ, ମୁଁ ତ ଆଉ କେତେ ଦିନ ବଞ୍ଚିବି? ବୁଢ଼ୀ ହେଇଗଲିଣି, ଆଉ କେତେ ଦିନ ବଞ୍ଚିବି? ଘର ନାହିଁ, ଏ ମୂଷା ଧାନ ଫାନ ଆଣିକିରି ଖାଉଛୁ ଆମେ ଆଉ।
ପାର୍ବତୀ ସିଂଙ୍କର ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଗଲାଣି ଏବଂ ଭତ୍ତା ପାଉନାହାନ୍ତି। ତାଙ୍କ ସ୍ୱାମୀ 30 ବର୍ଷ ହେଲାଣି ଚାଲିଗଲେଣି ଏବଂ ରାସନ ପାଉନାହାନ୍ତି ଏବଂ ଧାନ ଯେଉଁ ବିଲରେ କଟା ହେଇଛି, ଧାନ ଯେଉଁ ମୂଷା ଟାଣି ନେଇଛି, ସେ ମୂଷା ଗାତରୁ ବାହାର କରିକିନା ଚଳୁଛନ୍ତି ଏବଂ ଏଥିପ୍ରତି ସରକାର ଯଦି ଧ୍ୟାନ ଦେବେ ଭଲ ହୁଅନ୍ତା।
ସେମାନେ ମୂଷା ଗାତକୁ ଯାଉଛନ୍ତି, ଧାନ ଗୋଟେଇ ଆଣୁଛନ୍ତି, ଧାନ ତାଙ୍କର ସେଇଗୁଡ଼ା ପେଟ ଚଳାଉଛନ୍ତି। ତାଙ୍କର ଘର ବି ମିଳୁନି କି ଭତ୍ତା ଟଙ୍କା ମିଳୁନି କି ଚାଉଳ ବି ମିଳୁନି।
କ'ଣ କହିବେ, ସରକାରଙ୍କୁ ଦାବି କରିବେ?
ସରକାର ତାଙ୍କୁ ସାହାଯ୍ୟ କଲେ ଟିକେ ହୁଅନ୍ତା।
ତେବେ ସରକାର ଜନଜାତି ଲୋକମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଥିଲା ବେଳେ ଜନଜାତି ଲୋକଙ୍କ ଦୁଃଖ ବୁଝୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ପାର୍ବତୀର ଦୁଃଖ ପ୍ରଶାସନ ବୁଝୁଛି ନା ନାହିଁ, ତାକୁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।